ଓଡ଼ିଆ ବାଇବେଲ କୁଇଜ୍ର ଏ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଆମମାନେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଦି ପୁସ୍ତକରୁ ଧ୍ୟାନ କରୁଅଛୁ ଏବଂ ବାଇବେଲ ଜ୍ଞାନରେ ବୃଦ୍ଧି ମଧ୍ୟ ପାଉଅଛୁ। ସାନ ସାନ ପିଲାମାନେ ଅଂଶୀ ହୋଇ ସେମାନେ ମଧ୍ୟ ଉପକୃତ ହେଉଛନ୍ତି। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, ସେଥ କାହାର ପ୍ରତିନିଧି ରୂପେ ଜାତ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ହେବଲ। ଆଦି ପୁସ୍ତକ 4 ପର୍ବ 25 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଏହି ଅଧ୍ୟାୟର ପ୍ରଶ୍ନଟି ହେଉଛି, କିଏ ଏବରର ସନ୍ତାନମାନଙ୍କର ଆଦିପୁରୁଷ ଥିଲା? କିଏ ଏବରର ସନ୍ତାନମାନଙ୍କର ଆଦିପୁରୁଷ ଥିଲା? ଆପଣମାନଙ୍କର ଉତ୍ତର ଆମମାନଙ୍କ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ନିଶ୍ଚିନ୍ତ ଜଣାଇବା ପାଇଁ ଚେଷ୍ଟା କରନ୍ତୁ। ଅନୁରୋଧ କରୁଛି, ସାନ ସାନ ପିଲାମାନଙ୍କୁ ଏଥିରେ ବେଶୀରୁ ବେଶୀ ଅଂଶୀ ହେଇ ବାଇବେଲ ଜ୍ଞାନ ଲାଭ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରନ୍ତୁ। ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ତାପରେ ଯୋଗ ଦିଅନ୍ତୁ। ଧନ୍ୟବାଦ।